ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀ। ତ କାଲି ତ ଭିଡ଼ିଓ ଯାହା ଯେମିତି ଥିଲି, ସେଟା ପରଦିନ ରାତିର ଭିଡ଼ିଓ ଥିଲା। କାଲି ଦିନ ଯାକ କିଛି ଭିଡ଼ିଓ ସୁଟ୍ ହିଁ କରିନି। ଯେମିତି କହୁଥିଲି, ପୁଅ ଦେହ ମୋର ଭଲ ନାହିଁ। ତ ପରଦିନ ରାତିରେ ଯାହା ଯେମିତି ଭିଡ଼ିଓ କରିଥିଲି ଦେଇଥିଲି। ଆଉ ପୁଅର ହାଲତ କଥା କହିଦେଉଛି। ସମସ୍ତେ ପୁଅ କଥା ବେଶୀ ପଚାରୁଛନ୍ତି, ବେଶୀ ପଜିଟିଭ୍ କମେଣ୍ଟ ବି ପୁଅ ପାଇଁ ଆସିଛି। ତ ପୁଅର ହାଲତ ବର୍ତ୍ତମାନ ପରଦିନ ରାତିରେ ଟିକେ ଅଧିକା ଘାଇଲା ହେଇଗଲା। କାହିଁକିନା ସାଙ୍ଗମାନେ ଜାଣିଥିବେ ଗାଁ ଗହଳି କଥା, ଛାଇ ଛୁଆ, ଗାଁରେ ଇନଫେକ୍ସନ୍ ବେଶୀ ଚାନ୍ସ ଅଧିକା ଥାଏ ମାନେ ଗାଁରେ। ତ ସେମିତି ତାର ହେଇଯାଇଥିଲା। ସେ ସନ୍ଧ୍ୟାବେଳୁ ହେଇଯାଇଥିଲେ, କହିଥିଲେ ଅବଶ୍ୟ ମେଡ଼ିସିନଟା ଆଣିଥାନ୍ତେ। ଯେହେତୁ ରାତିରେ ସିଏ କହିଲା, ତ ଭାଇନା 11:30 ରାତିରେ ବର୍ଷା ଢାଳୁଥିଲା, ଗଲେ ଆଣିବା ପାଇଁ, ମେଡ଼ିସିନ ଆଣିବା ପାଇଁ ଗଲେ। କାରଣ ସେ ଏତେ ଜୋର ତାର ହେଇଥିଲା, ସେ କହିଲା ମୋତେ ସଲସଲ କର। ଆଉ ମାନେ ବିନ୍ଧା ଛିଟିକା ଜୋର ହେଲା, ନସା ପାଣି ବି ବୋହିଲା। ତ ଭାଇନା ଯାଇକି ଓଦା ହେଇକି, ଯେମିତି ଦେଖିଥିବେ ଭିଡ଼ିଓରେ, ରେନିକୋଟ୍ ପିନ୍ଧିକି ଯାଇକି ନେଇକି ଆସିଲେ। ଖାଇଲା ପରେ ଟିକେ ଭଲ ଅଛି, କାଲି ଦିନରେ ଟିକେ ଭଲ ଅଛି। ତାପରେ ଆମର ଗାଁ ଗହଳିରେ ଜାଣିଥିବେ ଘା ବି ଝଡ଼ା ଫୁଙ୍କା ହୁଏ। ତ ସେଠି ନେଇଯାଇଥିଲେ ଘର ପାଖରେ ଜଣଙ୍କ ପାଖକୁ, ସେ ଘାକୁ ଫୁଙ୍କି ଦେଇଥିଲେ। କାରଣ ଛାଇ ଛୁଆ ଦୃଷ୍ଟି, କାରଣ ଘାଟା ଏମିତି ହେଇଛି, ଯିଏ ଦେଖୁଛି କହୁଛି ଏତେ ବଡ଼ ଘାଟେ, ଏତେ ବଡ଼ ଘାଟେ। କାରଣ ସେଇଭଳିଆ ଜାଗାରେ ହେଇଛି, ସେତିକି ବଡ଼ ବି ହେଇଛି, ଯିଏ ନ କହିଲା ଲୋକ ବି କହିବ। ତ କାଲି ତାକୁ ଫୁଙ୍କା ଫୁଙ୍କି କରିକି ନେଇକି ଆସିଲେ। କାଲି ଟିକେ ତା ଦେହ ଭଲ ଅଛି, ତଥାପି ଛୋଟଉଛି। ମୁଁ କହିଲି ଛୋଟାନି, ଛୋଟେଇଲେ ଜଙ୍ଘ ସାଇଡ଼୍ରେ ଆମର ଯେଉଁ ପାଗା ନା କ'ଣ ଗୋଟେ ଏମିତି କହନ୍ତି, ଗୋଟେ ପଡ଼ିଯାଏ ନା ବାଗା ନା କ'ଣ ଏମିତି ଗୋଟେ କ'ଣ ଗୋଟେ, ମୁଁ ଜାଣିନି, ସେଇଟା ପଡ଼ିଯାଏ। ମୁଁ କହିଲି ଛୋଟାନି, ଯାହା ଯେତିକି ପାରୁଛୁ ଘୁଷୁରେଇ ପଛେ ଚାଲେ, କିନ୍ତୁ ଛୋଟାନି। ତ ଏମିତି ହେଉଛି କଥା। କାଲି ଦିନଟା ଯେମିତି ଗଲା, କାଲି କିଛି ଭିଡ଼ିଓ ସୁଟ୍ କରିନି। ପରଦିନ ସାଙ୍ଗମାନେ ମୋତେ କହିଲେ ଆମ ଯେଉଁ ମାମା ରସଗୋଲା କର। ସେଇ ଯେଉଁଦିନ ରାତିରେ ତା ଘା ଗୋଟେ ଘାଇଲା ହେଇଥିଲା, କହିଲା ରସଗୋଲା କର। ତାଙ୍କ ଟିଫିନ୍ ବକ୍ସରେ ତା ସାଙ୍ଗ କିଏ ଆଣିଥିଲା, ତା ମାମା କରିଦେଇଥିଲା। କହିଲା ମାମା ପୁରା ଟେଷ୍ଟି ହେଇଥିଲା, ତମେ କର। ମୁଁ କହିଲି ଛୁଆଟା ଦେହ ଖରାପ, ମୁଁ ତ ଫାର୍ଷ୍ଟ ଟାଇମ୍ କରୁଛି। ଅଧ କିଲୋ ଛେନା ଆଣି ଟ୍ରାଏ କରିଛି। ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖିପାରିବେ। ଆଜି ଭିଡ଼ିଓ ଯାହା ଯେମିତି ଅଛି, ଖାଲି ରସଗୋଲା ଉପରେ, ସେମିତି କିଛି ଭିଡ଼ିଓ ହିଁ ନାହିଁ। କାରଣ ପରଦିନ ଭିଡ଼ିଓ ସେଇଦିନ କରିଥିଲି ରସଗୋଲା, ସେଇଟାକୁ ରଖିଛି, ସେଇ ରେସିପିଟାକୁ ଆଜି ସେୟାର କରିଦେବି, ଦେଖିବେ। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ରସଗୋଲା। ଆଉ ଅଧ କିଲୋ ଛେନା ଆଣିଥିଲେ, କରିଥିଲି। ସେ ବି ଖାଇଥିଲା ସେଦିନ ରାତିରେ, କାଲି ବି ଖାଇଥିଲା। ତ ଏମିତି ହେଉଛି କଥା। କିଛି ଭିଡ଼ିଓ କାଲିର କରିନଥିଲି, ଯେହେତୁ ତା ଦେହ ଭଲ ନାହିଁ। ମୋର ବି ବାରମ୍ବାର ଲାଟିନ୍ କାହିଁ ଲାଗୁଛି। ମୁଁ ବର୍ତ୍ତମାନ ଲାଟିନ୍ ହିଁ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ହେଇଗଲାଣି ଆସି 9ଟା, 8:40। ଆଉ ଏବେ ଭିଡ଼ିଓ ଟିକେ ଷ୍ଟାର୍ଟ କରୁଛି। ବସିକି ବସିଥିଲି, ପେଟ କ'ଣ ହେଇଗଲା, ଗଲି ଲାଟିନ୍। ଲାଟିନ୍ ଆସି ଆପଣମାନଙ୍କ ସହିତ କଥା ହେଉଛି। ତ ପୁଅର ହାଲତ ଏମିତି ଅଛି। ମୋତେ ତ ଗରମ ଲାଗୁଛି, ମୁଁ କ'ଣ କରିବି? କି ଝାଳ, ମାନେ ବିରକ୍ତ ଲାଗିଲାଣି ଭାରି ଜୋରରେ। ତ ଯେଉଁ ପୁଅର ହାଲତ ଏମିତି ଅଛି। ମେଡ଼ିସିନ ତ କଣ୍ଟିନ୍ୟୁ କରୁଛି, ବେଟାଡିନ୍ ଲଗାଉଛି, ମରା ନଡ଼ିଆ ତେଲ ବି ଲଗାଉଛି, ଏମିତି ସବୁ ଚାଲିଛି। ଖାଲି ଡାକୁଛି ଠାକୁରଙ୍କୁ କେମିତି ମୋର ଡେଲିଭରି ପୂର୍ବରୁ ତା ଗୋଡ଼ଟା ଟିକେ ଭଲ ହେଇଯାଉ। କାରଣ ଯାହାହେଲେ କେୟାର କମ୍ ହେଇଯିବ ନା, ମାନେ ଯାହାହେଲେ ଏଇନା ମୁଁ ଅଛି ଟିକେ ଭଲ, ଭାଇନା ବି ଅଛନ୍ତି, ତ ଟିକେ କେମିତି ଶୁଖି ସାଖିଗଲେ ଯିବ। ଆଉ ଏତେ ବଡ଼ ଘାଟା ହେଇଛି, ପୁଅର ଗୋଟେ ବଡ଼ ଦଶା ଥିଲା, ତାର କଟିଗଲା। ଆଉ କ'ଣ କହିବି, ଆଉ ବେଶୀ କିଛି ଗପିବିନି, ଯେହେତୁ କାଲି ଭିଡ଼ିଓ କାଲି ଦିନ ଯାକର କିଛି ନଥିଲା। ପରଦିନ ରାତିର ଭିଡ଼ିଓ ମୁଁ ସେଇଠି ସାଙ୍ଗେ ସାଙ୍ଗେ ଏଣ୍ଡ କରିକି ହିଁ ଦେଇ ଦେଇଥିଲି। ମୁଁ ବି ଆଉ କଥା କହିବା ହାଲତରେ ନାହିଁ। ମାନେ ଧଇଁ ସଇଁ ଯେତିକି ରେଟ୍ରେ ନେଉଛି, ଝାଳ ବି ତାଠୁ ଡବଲ୍ ବୋହୁଛି। ମାନେ ବ୍ଲଗ୍ ମାନେ କମ୍ଫର୍ଟେବୁଲ୍ ଲାଗୁନି। ବ୍ଲଗ୍ ମାନେ ଷ୍ଟାର୍ଟ କଲା ବେଳକୁ କ'ଣ, ଗପିଲା ବେଳକୁ ମାନେ ଗୋଟେ ଧଇଁ ସଇଁ ବି ଷ୍ଟାର୍ଟ ହେଇଯାଉଛି। ତ ଏଇ ହେଉଛି କଥା। ଆଉ ଭିଡ଼ିଓ ଟିକେ କେହି ସ୍କିପ୍ କରିକି ସାଙ୍ଗମାନେ ପ୍ଲିଜ୍ ଦେଖିବେନି, ଭିଡ଼ିଓଟି ଫୁଲ୍ ଦେଖିବେ। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେ ନା। ଚ୍ୟାନେଲ୍ ଯେଉଁମାନେ ଏପର୍ଯ୍ୟନ୍ତ ମୋର ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଆପଣମାନେ ସର୍ବପ୍ରଥମେ ଦେଖି ହିଁ ପାରିବେ। ଆଉ ଢେର ସାରା ସ୍ନେହ ଶ୍ରଦ୍ଧା, ପଜିଟିଭ୍ କମେଣ୍ଟ, ଆଶୀର୍ବାଦ ଦେଇଦିଅନ୍ତୁ, ବହୁତ ଆଗକୁ ଆଗକୁ ଯାଏ। ଆଉ କ'ଣ କହିବି, ଭିଡ଼ିଓରେ ଆଜି ସେମିତି ଯାହା ଯେମିତି ଅଛି ଦେଖିବେ। ପୁଅର କଥାଟା ଖାଲି କହିଦେଲି, କାରଣ ବହୁତ ସାରା ପଜିଟିଭ୍ କମେଣ୍ଟ ପୁଅ ପାଇଁ ଆସିଛି। ଦେଖିକି ସମସ୍ତେ ବି କହୁଛନ୍ତି ଏତେ ବଡ଼ ଘାଟେ ହେଇଛି, ଏତେ ବଡ଼ ଏଟେ ହେଇଛି। ଆଉ ମୋ ପୁଅଟା ଖାଲି କେବଳ ଷ୍ଟ୍ରଙ୍ଗ ପାଇଁ, ସିଏ ଏତେ ମାନେ କ'ଣ କହିଲେ ନର୍ଭସ୍ ପିଲା ନୁହେଁ ବୋଲି ଚଳିଯାଉଛି। ଆଉ କୋଉ ଛୁଆ ଥିଲେ ବେଡ଼୍ରୁ ଉଠନ୍ତାନି। ସେଇଥିରେ ଦୌଡ଼ା ଦୌଡ଼ି, ସିଡ଼ି ଜାଣିଥିବେ ଆମର ଥାର୍ଡ଼ ଫ୍ଲୋରରେ ଯେହେତୁ କିଚେନ୍, 10 ଥର ଲେଖା ଦୌଡ଼ା ଦୌଡ଼ି। କିନ୍ତୁ ସେଇଦିନ ରାତିଟା ତାକୁ ବହୁତ କଷ୍ଟ ଦେଇଦେଲା, ମାନେ ଆଉ ଶୋଇ ହିଁ ପାରିଲାନି। ପରଦିନ ରାତି, ଆଜି ହେଉଛି ରବିବାର, କାଲି ଶନିବାର, ଶୁକ୍ରବାର ରାତି ଯେଉଁ ରାତି ବର୍ଷା ହେଉଥିଲା, ଭାଇନା ରେନିକୋଟ୍ ପିନ୍ଧି ଯାଇଥିଲେ, ସେଇ ରାତିଟା ତାକୁ ବହୁତ କଷ୍ଟ ଦେଇଥିଲା। ସେ ଜଲ୍ଦି ଆସି ଶୋଇପଡ଼ିଲା 9ଟା ବେଳକୁ। ଯଦି ସେତିକି ବେଳକୁ କହିଥାନ୍ତା ବାବା ମୋର।
ମାନେ ବିନ୍ଧା ହେଉଛି, ଛିଟକା ହେଉଛି, କ'ଣ ହେଉଛି ଯେ ମେଡ଼ିସିନ ନେଇ ଆସିଥାନ୍ତେ। ମୁଁ ଆସିଲା ବେଳକୁ ଖାଲି କୁନ୍ଥୁ ମୁନ୍ଥୁ ହେଇକି ସେ ବେଡ଼୍ ଉପରେ ଗଡ଼ୁଛି। ଖାଲି କହୁଛି, ମୋତେ ଏପଟେ ସଲସଲ କର, ପିଠି ସଲସଲ କର, ମୁଣ୍ଡ ସଲସଲ କର, ବେଡ଼ସିଟ୍ ଦିଅ ଘୋରି ହେବି, ତକିଆ ଦିଅ ଗୋଡ଼ ତଳେ। ତାପରେ ମୁଁ କହିଲି, କ'ଣ ହେଉଛି? କହିଲା, ଖାଲି କପ୍ କପ୍ ହେଇକି ବିନ୍ଧୁଛି। ତଥାପି ସେ ଟିକେ ଶୋଇ ପଡ଼ିଲା ଭଳିଆ ହେଲା। କିନ୍ତୁ ମୁଁ ଭାଇନାଙ୍କୁ କହିଲି, ନାଇଁ, ତମେ ଯାଅ, ସେ ଯେତେ ରାତି ହଉ ପଛେ ଉଠିବ। ଉଠିଲେ ନା ତମକୁ ଶୁଆଇଦେବ ନା ମୋତେ ଶୁଆଇଦେବ। ମୁଁ ବି କେଉଁ ଭଲ ଲୋକ ଅଛି, ହଁ, ତା ପାଖରେ ବସିକି ରାତି ସାରା ତା ପାଖରେ ବସିକି ଆଉଁସିବି କି କ'ଣ କରିବି? ମୁଁ କହିଲି, ମୋର ତ ଜୀବନ ଯାଉଛି ଯାଉଛି। ମୁଁ ଭାଇନାକୁ କହିଲି, ଯାଅ, ରେନିକୋଟ୍ ପିନ୍ଧି ମେଡ଼ିସିନ ଆଣ। ମେଡ଼ିସିନ ଯେମିତି ଗୋଟେ ପାନ ଖାଇଲା, ଯେଉଁ ରସଗୋଲା ତିଆରି କରିଥିଲି ସେଇଥିରୁ ଦୁଇଟା ଖାଇକି ମେଡ଼ିସିନ ଖାଇ ଶୋଇଲା, ଆରାମସେ ଶୋଇଲା। ସକାଳୁ ଉଠିବ। ସିଏ ବି ପୁରା ଚାରିପଟ ଆଉ ଟାଙ୍କିକି ଧରିକି ପୁରା ଘାଇଲା ଭଳିଆ ହେଇଥିଲା। ମୁଁ କହିଲି, ଇଏ ଶୋଇପାରିବନି। ଆଉ ଯାହା ଯେମିତି ହଉ, ମୋ ପୁଅର ଗୋଟେ କେତେ ବଡ଼ ବେଳା ଥିଲା, କଟିଗଲା। ଘା ଘାଉଡ଼ ହେବା ସାଙ୍ଗମାନେ ଭାରି କଷ୍ଟ। କଟିଗଲେ ଟିକେ ରକ୍ଷା ଅଛି, ଛେଇ ଛାଇ ହେଇଯିବା ସେ ଭାରି କଷ୍ଟ। ପୁଣି ଗୋଡ଼ ଆଣ୍ଠୁରେ ହେଇଛି, ଲାଟିନ୍ ଯାଇପାରୁନି, ନଇଁକି ବସୁଛି, ବସିକି ନମସ୍କାର ହେଇପାରୁନି। ଆଉ ଯାହା ଯେମିତି ଛୁଆମାନଙ୍କ ଦେହ ଖରାପ ହେଲେ ଜାଣିଥିବେ, ମା ମାନେ ଟିକେ ବେଶୀ ଇମୋସନାଲ୍ ହେଇଯାଆନ୍ତି। ହଁ, ଟିକେ ଅଧ ହେଇଥିଲେ ହଁ ଚଳିବ। ତାର ମୋର ଏଇ ସିଚୁଏସନ୍କୁ ତାର ମା ପୁଅଙ୍କର ଡବଲ୍ ହେଇଗଲା। ଆଉ ଭାଇନା ପୁରା ଟେନସନ୍ ନେଇଯାଉଛନ୍ତି। ହେଲା, ଏଇ ହେଉଛି କଥା। ମୋ କଥା ତ ଏମିତି ଚାଲିଛି। ଆଉ ଫାଇନାଲି ମୋର 9 ମାସ କମ୍ପ୍ଲିଟ୍ ହେଇ ବର୍ତ୍ତମାନ 10 ମାସ ଚାଲିଛି। ସାଙ୍ଗମାନେ ଜାଣିଥିବେ, 27 ତାରିଖ ଚାଲିଲାଣି। ସେଇଟା ଟିକେ ଆପଣମାନଙ୍କୁ କହିଦେଇଥାନ୍ତି, ଯେଉଁମାନେ ମୋର ଭଲ ସବସ୍କ୍ରାଇବର ଅଛନ୍ତି, ମୋର ଯେଉଁମାନେ ଶୁଭ ଚିନ୍ତକ, ସବୁବେଳେ ପଚାରନ୍ତି ଡେଲିଭରି ଭଲରେ ଭଲରେ ହେଇଯାଉ, ସେଇମାନଙ୍କ ପାଇଁ। ତ ଯେହେତୁ ମୋ ପୁଅର ଏଇ କେସ୍ଟା ସାଙ୍ଗେ ସାଙ୍ଗେ ହେଇଗଲା, ମୁଁ ସେ କଥା କହିପାରିଲିନି। 27 ତାରିଖରେ ମୋର 9 ମନ୍ଥ କମ୍ପ୍ଲିଟ୍ ହେଇକି 10 ମନ୍ଥ ଚାଲିଛି। ଆଉ ଡକ୍ଟର ତ ଦେଇଥିଲେ ଅଗଷ୍ଟ 4ରେ। ଦେଖାଯାଉ କ'ଣ ହେଉଛି ତା ପୂର୍ବରୁ। ବର୍ତ୍ତମାନ ତ କଣ୍ଡିସନ୍ ଠିକ୍ଠାକ୍ ଅଛି, କିନ୍ତୁ ବଡ଼ିର ହାଲତ ଯାହାହେଲେ ଯେମିତି ରହିବ, ହାତ ଗୋଡ଼ ବିନ୍ଧା ବିନ୍ଧି ଏଇସବୁ, ଲାଟିନ୍ ବାରମ୍ବାର ଲାଗିବା, ଏଇସବୁ ରହୁଛି ଟିକେ ଟିକେ। କିନ୍ତୁ ଯେଉଁ ସିମ୍ପଟମ୍ଟା ଡେଲିଭରି ପାଇଁ ଦେଖାଏ, ସେ ସିମ୍ପଟମ୍ କିଛି ଦେଖେଇନି, ସେଭଳିଆ କିଛି ପେନ୍ ବି ମୋର ଆସିନି। ତ ଦେଖାଯାଉ କ'ଣ ଭଗବାନ କ'ଣ କରୁଛନ୍ତି। ଆଉ ଏମିତି ହେଉଛି କଥା। ତ ଚାଲ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ସାଙ୍ଗମାନେ ଦେଇଦେବେ। ଆପଣ ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଆଉ କ'ଣ କହିବି? ଆଉ କିଛି କହିବ ନା। ଆଖି ବାଖି ସବୁ ଝାଳ ବୋହିକି ପଶିଗଲାଣି, ଆଖି, ନାକ, ପାଟି ସବୁ ପଶିଗଲାଣି। ଆଉ ଭିଡ଼ିଓ ଟିକେ ଆଜି ଦେଖିବେ, ରସଗୋଲା କେମିତି ଲାଗିଲା ମୁଁ ରେସିପି ଦେଇଦେବି। ଫାର୍ଷ୍ଟ ଟାଇମ୍ କରିଛି, କେମିତି ଲାଗିଲା କହିବେ। ମୁଁ ଟୋଟାଲ୍ ମନା କରୁଥିଲି, ମୁଁ କହିଲି ମୋତେ ସେଟା ଆସିବନି। ମୋ ପୁଅ କହିଲା, ମାମା, ୟୁଟ୍ୟୁବ୍ ଦେଖିକି କର। ମୁଁ ୟୁଟ୍ୟୁବ୍ ହିଁ ଦେଖି କରିଛି। କେହି ତ ନିଜେ ସବୁ କଥା ଜାଣିନଥାନ୍ତି, ୟୁଟ୍ୟୁବ୍ ଦେଖିକି ହିଁ କରିଛି। ଭଲ ବି ମଧ୍ୟ ହେଇଥିଲା। ମୁଁ ବେଶୀ ଅଧିକା ଆଣି କରିଥାନ୍ତି, ମୁଁ କହିଲି ନା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ନା, ଆଗ ଅଳ୍ପରେ, ଯଦି ଖରାପ ହେଲା ସେ ନଷ୍ଟ ହେଲେ ଚଳିବ। ଅଧିକାରେ କରିଦେବା, ସେ ନଷ୍ଟ ହେବ, ଫୋପଡ଼ା ହେବ, ପଇସା ୱେଷ୍ଟ, ସବୁ ପରିଶ୍ରମ ବି ବ୍ୟଥା, ସବୁ ସବୁ ବୃଥାରେ ହିଁ ଯିବ। ତ ଯାହା ଯେତିକି କରିଥିଲି ଭଲ ହେଇଥିଲା, ଖରାପ ହେଇନଥିଲା। ଆପଣମାନେ ଦେଖିବେ କେମିତି ଲାଗିଲା ରସଗୋଲା ରେସିପି, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ବେଶୀ ବ୍ଲେସିଂ କରିଦିଅନ୍ତୁ, ମୋ ପୁଅ କେମିତି ଡେଲିଭରି ପୂର୍ବରୁ ଜଲ୍ଦି ଜଲ୍ଦି ଭଲ ହେଇଯାଉ, ବାସ୍ ସେତିକି। ମୋ ପୁଅଟା କେମିତି ଡେଲିଭରି ପୂର୍ବରୁ ତା ଗୋଡ଼ଟା ଭଲ ହେଇଯାଉ। ତ ଯେଉଁଠି ଛାଡ଼ିକି ଯିବି, ନଣନ୍ଦ ଘରେ ହିଁ ଛାଡ଼ିକି ଯିବି। ଗୋଡ଼ଟା ଟିକେ ଭଲ ହେଇଯାଇଥିଲେ ମୋତେ ଟିକେ ଭଲ ଲାଗିବ, ତାକୁ ବି ଟିକେ ଚଲାବୁଲା କରିବା ଭଲ ଲାଗିବ। ଏଥିପାଇଁ ଟେନସନ୍, ଗୋଡ଼ଟା ଟିକେ ଭଲ ହେଇଯାଉ। କାରଣ ଭାଇନା ମୋ ପାଖରେ ରହିବେ, ମୁଁ ତ ରହିବି, ଛୁଆଟା ଏକା ରହିବ, ସେ ତା ପିଇସି ଘରେ ହିଁ ରହିବ। ତ ଏଇ ହେଉଛି କଥା। ତା ପାଇଁ ଟିକେ ବେଶୀ ବ୍ଲେସିଂ କରିଦିଅନ୍ତୁ। ଭିଡ଼ିଓଟା ଏମିତି ଲଙ୍ଗ୍ ହେଇଗଲାଣି, ମୁଁ ତ ଗପୁରି ଗପୁଥିଲେ ଗପୁଥିଲି। ପ୍ଲିଜ୍ ଭିଡ଼ିଓ ଟିକେ ସ୍କିପ୍ କରିନି, ପ୍ରଥମ ଶେଷ ଦେଖିବେ। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। Love you all, take care, bye bye. ହାଏ ସାଙ୍ଗମାନେ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ରସଗୋଲା ଟ୍ରାଏ କରିବି। ଭାଇନା ଖୋଲା ମାନେ ବିକ୍ରି ହେଉଛି ଯେଉଁ ଛେନା, ତାକୁ ଅଧ କିଲୋ କିଣିକି ଆଣିଥିଲେ। ତାକୁ ମୁଁ ଆଣିଲା ପରେ ଭଲସେ କପଡ଼ାରେ ତାକୁ ମୁଁ ପୁରା ମାନେ ଚାପିକି ଗୋଟେ ଓଜନିଆ ଜିନିଷ ତାପରେ ଚପା ଲଗେଇ ଦେଇଥିଲି। ଆଉ ତାକୁ ଏଇନା ହିଁ ବାହାର କରିଦେଉଛି। ତାକୁ ହାତରେ ଭଲସେ ମନ୍ଥି ଦେବା ଏଇ ପାପୁଲିରେ। ତାକୁ ଏମିତି ଏମିତି 8-10 ଥର ମାସ୍କ କରିବା, ପୁରା ତାକୁ ଚିକଣ ହେଲା ଯାଏ। ଆଉ ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ତ ଟ୍ରାଏ କରୁଛି, ଦେଖାଯାଉ କ'ଣ ହେଉଛି। ଇଏ ହେଉଛି ଅଧ କିଲୋ ଛେନା। ହଉ, ମୁଁ ଭଲସେ ଇଏ କରିଦିଏ, ମୁଁ ଆପଣଙ୍କୁ ଦେଖାଉଛି କେମିତି କରିବେ। ସାଙ୍ଗମାନେ ଦେଖନ୍ତୁ, ଏଇଥିରେ ଏମିତି ଘଷିଲି, ଦୁଇଟା ଜାଗା କରିଦେଇଛି, କାରଣ ଏଥିରେ ସବୁ ଜାଗା ହେଲାନି। ଏମିତି ଏମିତି ଘଷିବେ ଏଇଥିରେ ପାପୁଲିରେ, 8-10 ଥର ଘଷିବେ, ପୁରା ଏଇଟା ଯେମିତି ଚିକଣିଆ ହବ। ଦେଖନ୍ତୁ, ଏଇଟା ଯେମିତି, ଦେଖନ୍ତୁ, ଏଇଟା ପୁରା ଯେମିତି ଚିକଣିଆ ହବ। ଚିକଣିଆ ହେଲେ ଯେଉଁ ରସଗୋଲାଟା ଫାଟିବନି କି ତା ଭିତରେ ଯେଉଁ ହୋଲ୍ ଗୁଡ଼ା ରୁହେ ସେ ରହିବନି। ପୁରା ଭଲସେ ଏଇ ହାତ ପାପୁଲିରେ ଏପଟକୁ ସେପଟ, ସେପଟକୁ ଏପଟ, ଥାଳି ବୁଲେଇ ବୁଲେଇ ମୁଁ ଯେମିତି କରୁଛି ଏମିତି କରେ। ଦେଖିବା ହେଉଛି ନା ନାହିଁ। ପ୍ରାୟତଃ ଫାଷ୍ଟ ଥର। ଏ ଦେଖନ୍ତୁ, ଦେଖନ୍ତୁ, ଏମିତି ଏଇଭଳି ଭାବରେ ସବୁ ଗୁଡ଼ା କରିଦେବା। ଆଉ ହଉ, ମୁଁ କରିଦିଏ, କରେଣ୍ଟ ପଳେଇଲା, ମୁଁ କରିଦିଏ, ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଏଇଠି ଚକଟି ଦେଇକି ରଖିଦେଲି। ଆଉ ଏଇଟାକୁ ଏମିତି ଏଇଠି ଗ୍ରାନାଇଟ୍ ଉପରେ ଚକଡୁଛି, କାରଣ ଏଇଟା ଟିକେ ଭଲ ହେଲା, ଥାଳିରେ ଟିକେ ଅସୁବିଧା ହେଲା। ଦେଖନ୍ତୁ କେତେ ସୁନ୍ଦର ମାସ୍କ ହେଇଯାଇଛି, ଦେଖିଲେ?
ଏମିତି ଏଇଟା ଲାଷ୍ଟ, ଏଇଟା ସରିଗଲା। ଏଇଟାକୁ ବି କରିକି ଏମିତି ରଖିଦେଇଛି। ତ ଏଠି ମୋତେ ଟିକେ ଛିଡ଼ା ହେଇକି ଚକଟା ଛୁଡ଼ା, ଥାଳିରେ ମୁଁ ଚକଡ଼ି ପାରିଲିନି, ପୁରା ଭାରି ଅସୁବିଧା ହେଲା, ଖଡ଼ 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 ହେଲା। ଆଉ ଗ୍ରାନାଇଟ୍ ଉପରେ ସାଙ୍ଗମାନେ ଦେଖନ୍ତୁ, ଏଇଟାକୁ ଏଇଭଳିଆ କରୁଛି। ମୁଁ ବସିକି ଆଉ କରିବା ହାଲତରେ ନାହିଁ, ଖାଲି ଗୋଟେ ଏକ୍ସପେରିମେଣ୍ଟ କରିବା କଥା, ହେଉଛି ନା ନାହିଁ। ଦେଖନ୍ତୁ, ଏଇଭଳିଆ ଏଇ ସାଇଜ୍ର କରିଛି, କୋଉଟା ଗୋଟେ ବଡ଼, କୋଉଟା ଛୋଟ, ମୋର ଆଉ ପେସେନ୍ସ ନାହିଁ। ଆଉ ଏଇଭଳିଆ ଗୋଲ ଗୋଲ କରିକି ଚାରିପଟେ ଯେମିତି ଫାଟି ନଥିବ, ଦେଖନ୍ତୁ, ଫାଟି ନଥିବ, ଫାଟିଲେ ମାନେ ଖୋଲିଯିବାର ଚାନ୍ସ ଅଛି। ଆଉ ଟିକେ ଶିରା ନେଇକି ଦେଖେଇ ଦିଅ। 1 କପ୍ ଚିନିରେ 5 କପ୍ ପାଣି ଦିଆଯାଇଛି, ଗୁଜୁରାତି ଗୁଣ୍ଡ ପଡ଼ିଛି। ସିମ୍ କରିଦିଅ, ସିମ୍ କରିଦିଅ, ତାକି ସାଙ୍ଗମାନେ, ଏତିକି ରସଗୋଲା ହେଲା ଅଧ କିଲୋରେ। କିଣିକି ଆଣି ଖାଇଦେବ ଭଲ, ଭାରି ପରିଶ୍ରମ କଲେ କିନ୍ତୁ। 2, 4, 6, 10, 12, 13, 14, 15, 16ଟା ରସଗୋଲା ହେଲା। ପାଣି ଅଲରେଡ଼ି ଫୁଟିଗଲାଣି। ବାସ୍, ଗୋଟେ ଗୋଟେ ପକେଇଦେବା। ଜୟ ଶ୍ରୀରାମ ପ୍ରଭୁ, ଭଲରେ ଭଲରେ ହେଇଯାଉ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ତାକୁ ଘୋରେଇ ଦେବା। ପୁଅ ସେ ଡାକ ମାରିଲାଣି। କରିକି ତାକୁ ଭଲସେ ପ୍ଲେଟ୍ ଘୋରେଇ ଦେବା। ଦେଖିବା ସେ ଡବଲ ହେଉଛି ନା ନାହିଁ। ମୁଁ ତ ଭିଡ଼ିଓ ଦେଖିଛି ଡବଲ ହୁଏ, ତ କ'ଣ ହେଉଛି ଦେଖାଯାଉ। ଟପ୍ ଟପ୍ ହେଇକି ଫୁଟୁଛି, ଘୋରେଇ ଦେବା, ଦେଖିବା। ଆଉ ଆପଣମାନେ ତ ଅଛନ୍ତି, ଦେଖିବା ହେଉଛି ନା ନାହିଁ। ମୋ କ୍ଷୀରଟା ଗରମ ହେଇଗଲାଣି, ମୁଁ ବି ପିଇଦେବି। ଚାଲନ୍ତୁ ଦେଖିବା ରସଗୋଲାଟା ପରଫେକ୍ଟ ହେଉଛି ନା ନାହିଁ। ସାଙ୍ଗମାନେ ଦେଖୁଥିବେ କେମିତି ଡବଲ ହେଇଗଲାଣି। ଭାବୁଛି ହେଇଗଲାଣି ବୋଲି। ହେଇ ଦେଖୁଥିବେ, ଆଉ ଟିକେ ହବ। ଭାଇନା ଆଉ ଭାଇନା କହୁଛନ୍ତି ଆଉ ଟିକେ ହବ। ତ ସିଏ ହଉ, ମୋ ପୁଅର ଡିମାଣ୍ଡ ରହିଲା, ନହେଲେ ମୁଁ ଜମା ଏତେ କଷ୍ଟ କରି କରନ୍ତି। ମୋ ପୁଅ କହିଲା, "ମାମା, ତୁମେ ଘରେ ରସଗୋଲା କର।" ୟୁଟ୍ୟୁବ୍ ଦେଖିଦେଲା, "ମୋତେ କରିକି ଦିଅ, ମୋତେ କରିଦିଅ।" ମୁଁ କହିଲି, ଛୁଆଟା ମନ କରିଛି, ଦେହ ଭଲ ନାହିଁ, ତ ତା ପାଇଁ ସ୍ପେଶିଆଲ ହେଲା। ତ ଚାଲନ୍ତୁ, ଆଉ 10 ମିନିଟ୍। ସମସ୍ତେ ଗଲେଣି ହେରି, ମୁଁ ବସିଛି। ଆଉ 10 ମିନିଟ୍ ଯାଉ। ସିଏ ବି ଶୋଇପଡ଼ିଲାଣି, କିନ୍ତୁ ତାକୁ ନେଇକି ଯିବି ଗୋଟେ ପ୍ଲେଟ୍ରେ, ତାକୁ ଉଠେଇକି ହିଁ ଖୁଆଇବି। ତା ଡିମାଣ୍ଡରେ ହେଇଛି ରସଗୋଲା, ନହେଲେ ମୁଁ ଏଇ ହାଲତରେ ନାହିଁ। ଏଠି ଯେଉଁ ଛିଡ଼ା ହେଇକି ମାସ୍କ କଲି, ମାନେ ମୋତେ ଯାହା ଲାଗିଲା ମୁଁ ଜାଣିଛି। ଆଉ ଛାଡ଼, ମା ହେଇଛି, ଛୁଆଙ୍କ ପାଇଁ କରିବାନି ତ କାହା ଲାଗି କରିବା? ହଉ, ଏ ଭଲସେ ଫୁଟି ସାରୁ। ଫ୍ରେଣ୍ଡସ୍, ଫାଇନାଲି ଓକେ, ମାନେ ପୁରା ଡନ୍। ରସଗୋଲା କେତେ ସଫ୍ଟ ହେଇଛି ଦେଖନ୍ତୁ, ହାତ ତ ମାରି ହେଉନି, ଦେଖନ୍ତୁ। ଆଉ ରହିଲା ଏମିତି ଏତିକି ନଉଛି ମୋ ପୁଅ ପାଇଁ। ମୋ ପୁଅ, ମୋ ଧନ କହିଥିଲା କରିବା ପାଇଁ, ତା ପାଇଁ କରିଛି। ସ୍ପୁନ୍ ପକେଇକି ନେଉଛି, ତାକୁ ଟିକେ ଚଖେଇବି। ବାସ୍ ସରିଲା, ଆକୁ ଘୋରେଇ ଦେବି, ସକାଳୁ ଥଣ୍ଡା ହେଇଯାଇଥିବ, ଖାଇବେ। ଆଉ ଅଳ୍ପ ହେଇଥିଲା, ପୁଣି ତା ଦେହରୁ ଛେନା, ଅଧ କିଲୋ ଛେନାର ସାଙ୍ଗମାନେ ପାଣି ପୁରା ବାହାରି ପଳେଇଲା 400 ଗ୍ରାମ। ପୁଅ ଟିକେ ଏତିକି ଟିକେ ଛେନା ଖାଇଦେଲା ଚିନି ପକେଇକି। ଆଉ ଯାହା ଯେତିକି ହେଲା, ଛୋଟ ବଡ଼ କି ଯାହା ଯେମିତି ପାରିଛି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ମାନେ ଭାବୁଛି ପରଫେକ୍ଟ ହେଇଥିବ ବୋଲି। ଆପଣମାନେ କିନ୍ତୁ କମେଣ୍ଟ କରିକି ମୋତେ କହିବେ ପରଫେକ୍ଟ ହେଇଛି ନା କୋଉଠି ନା କୋଉଠି ଭୁଲ ଅଛି। ଆପଣମାନେ ହିଁ କହିବେ। ଆପଣମାନଙ୍କୁ ତ ସବୁକିଛି ପ୍ରଥମ ଶେଷ ଯାଏଁ ସେୟାର କଲି, ଆପଣମାନେ କମେଣ୍ଟ କରିକି କହିବେ ଠିକ୍ ଦୋକାନ ପରିକା, ପାହାଳ ପରିକା ମିଠା ହେଇଛି ନା ନାହିଁ, ଆପଣମାନେ କହିବେ। ତ ଚାଲନ୍ତୁ। ଏଠି ମୋ ଧନ ଚକୁଳି ପିଠା ସାଙ୍ଗେ ରସଗୋଲା ପୁରା ଏନ୍ଜୟ କରି କରି ଖାଉଛି। ମୁଁ କହିଲି, ଧନ, କେମିତି ହେଇଛି? ନା ୟମି। ଆଉ ଶିରାରେ ଚକୁଳି ପିଠାକୁ ବୁଡ଼େଇ ଖାଉଛି, ରସଗୋଲାଟା ଚିପୁଡ଼ି ଥୋଇ ଦେଇଛି। ଆଉ ଦେଖନ୍ତୁ କେମିତି ଖାଉଛି, ପୁରା ମନ ଧ୍ୟାନ ଦେଇକି ରସଗୋଲା ଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏତିକି ରସଗୋଲା ଆଉ ବଳିଛି। କେତେ ସଫ୍ଟ ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ସଫ୍ଟ ହେଇଛି। ହାତ ଧୋଇ ପଡ଼ିବା। ଏତିକି ବଳିଛି, ରଖିଦେବା ଫ୍ରିଜରେ, ମୋ ଧନ ଖାଇବ, କାରଣ ତା ଲାଗି ହିଁ ହେଇଥିଲା। ହାତ ଧୋଇ ପଡ଼ିବା, ଏଇଥିରେ ହିଁ ହେଇଥିଲା, ସରିଗଲା ତ ଲାଷ୍ଟରେ ଗୋଟେ ଥୋଇଦେବା। ଆଉ ତା ସାଙ୍ଗରେ ଚକୁଳି ପିଠା ଥୋଇଦେବା, ସେ ଖାଇବ। ଆଉ ଚାଲନ୍ତୁ।